ଆସନ୍ତା 24 ଘଣ୍ଟାରେ ବର୍ଷା, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ୫ ଦିନ ଯାଏ ରାଜ୍ୟରେ ମେଘୁଆ ପାଗ ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଏ ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଅନିତା ଦାସ ଆମ ସହିତ ରହୁଛନ୍ତି। ଅନିତା, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ ଆଗକୁ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖାଦେଉଛି। ତେବେ ଏଭଳି ପାଗ ଆଉ କେତେ ଦିନ ରହିବ ଏବଂ କ'ଣ କାରଣ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହୁଛି, କ'ଣ ତାର କାରଣ ରହୁଛି?
ନାଇଁ, ମନସୁନ୍ ବେଳେ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ସେଥିରେ ଆପଣଙ୍କର ଅଧିକ ଜଳୀୟବାଷ୍ପ ଆସେ, ସେଥିରେ ବର୍ଷା ହୁଏ। କାରଣ ଦକ୍ଷିଣ ପଶ୍ଚିମ କହିଲେ ଆପଣ ଆରବ ସାଗରରୁ ଆସେ, ଆଉ ସମୟ ସମୟ ପଶ୍ଚିମ ବା ପଶ୍ଚିମ ଉତ୍ତର ଦକ୍ଷିଣ ପଶ୍ଚିମ ଟାଇପ୍ର ରହିଲେ। କିନ୍ତୁ ଏବେ ଯାହା ୱିଣ୍ଡ ଫ୍ଲୋ ରହୁଛି ସେଇ ଦକ୍ଷିଣ ପଶ୍ଚିମ ରହୁଛି, ସମୟ ସମୟ ପାଇଁ ପଶ୍ଚିମ ଦକ୍ଷିଣ ପଶ୍ଚିମ ବି ରହୁଛି, କିନ୍ତୁ ସ୍ପିଡ୍ ଅଧିକା ରହୁଛି, ପ୍ରାୟ 50 କିଲୋମିଟର ପର ଆୱାର ବା ତାଠାରୁ ଅଧିକା ରହୁଛି। ସେଥିରେ ଅଧିକ ଜଳୀୟବାଷ୍ପ ଫ୍ଲୋ ହେଉଛି। କିନ୍ତୁ ଯଦି ଓଡ଼ିଶାରେ କୌଣସି ଘୂର୍ଣ୍ଣିବଳୟ ବା ଟ୍ରାଫ୍ ଲାଇନ୍ ବା ଲଘୁଚାପ ହେଲା, ତାହେଲେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ସେ ଯେଉଁ ୱିଣ୍ଡ ଫ୍ଲୋଟା ଫଳରେ ଆପଣଙ୍କର ହୋଲ୍ ଡେରେ କ୍ଲାଉଡ଼ିଂ ରହୁଛି। ସମୟ ସମୟ କ୍ଲାଉଡ଼ିଂ ୱିକ୍ ହେଇଗଲେ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ବଢ଼ୁଛି ବା ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗୋଟେ ଗୋଟେ ଜାଗାରେ କୋଉଠି ହେଭି ରେନଫଲ୍ ହେଇଯାଉଛି ଯଦି ଅଧିକ ସମୟ ବର୍ଷା ହେଉଛି। କିନ୍ତୁ ଏହି ପ୍ରକାର ସ୍ଥିତି ପ୍ରାୟ ଲାଗି ରହିବ କିଛି ଦିନ ପାଇଁ, 5-6 ତାରିଖ ପର୍ଯ୍ୟନ୍ତ। 7 ତାରିଖରୁ ଆପଣଙ୍କର ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଯାହା ମଡେଲରୁ ଜଣାପଡ଼ୁଛି, ଯେଉଁ ଘୂର୍ଣ୍ଣିବଳୟ ରହିବ ସେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ରହୁଛି ପୂର୍ବକୁ ଯେଉଁ ବଙ୍ଗୋପସାଗର ସେଠି ରହିବ। ସେଥିରେ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସାଇଡ଼ରେ ଅଧିକା ରହିବ। ଉତ୍ତର ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର, ହେଭି ରେନଫଲ୍ ସମ୍ଭାବନା କମ୍ ରହୁଛି। ଯାହା ହେଭି ରେନଫଲ୍ ହେବ ଦକ୍ଷିଣ ଓଡ଼ିଶାରେ ହେବ।
ସିଷ୍ଟମ କିଛି ଫର୍ମାଟ ହେବାର ଅଛି?
ସେମିତି କିଛି ସିଷ୍ଟମ ନାହିଁ। ସେ ଘୂର୍ଣ୍ଣିବଳୟ ରହୁଛି, କିନ୍ତୁ ସେଥିରେ ପ୍ରେସର ଭାଲ୍ଭ ଏତେ କମୁନି। ଯଦି ମାନେ ପ୍ରେସର କମିଲା ତାହେଲେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ପ୍ରେସର ଏତେ କମୁନି ଆଉ ତା ସ୍ଥିର ବି ରହୁନି, ମାନେ ଚେଞ୍ଜ ରହୁଛି। ଯଦି କମିଯାଉଛି କିଛି ସମୟ ପାଇଁ, ପୁଣି ତାପରେ ଚେଞ୍ଜ ହେଇଯାଉଛି। ଆଉ କିନ୍ତୁ ଘୂର୍ଣ୍ଣିବଳୟଟା ରହୁଛି, ଘୂର୍ଣ୍ଣିବଳୟଟା ସେଇଟା ଦକ୍ଷିଣ ଆଡ଼କୁ ମୁହିଁକି ରହୁଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ସାଇଡ଼ରେ ବର୍ଷାର ପରିମାଣ ଅଧିକ ରହିବ।
ସାର୍, ଏବେ ଯଦିଓ ଆକାଶ ମେଘୁଆ ରହିଛି, ତଥାପି ୟା ଭିତରେ ଗୁଳୁଗୁଳି ବି ସାର୍ ଅନୁଭୂତ ହେଉଛି।
ନାଇଁ, ଆପଣଙ୍କର ଯେଉଁ ମୁଁ ଯେମିତି କହିଲି, ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି 50 କିଲୋମିଟର ପର ଆୱାର ତାଠୁ ଅଧିକ, ସେଥିରେ ଅଧିକ ଜଳୀୟ ବାଷ୍ପ ଅଛି। ହ୍ୟୁମିଡିଟି ପରସେଣ୍ଟେଜ ପ୍ରାୟ ଦିନ ବେଳା 70%ରୁ ଅଧିକା ରହୁଛି, ରାତିରେ 95% ବା ତାଠାରୁ ଅଧିକ ରହୁଛି। ଆଉ ସେ ଯେଉଁ ହ୍ୟୁମିଡିଟି ରହୁଛି ଆମର କହୁଛେ ପରସେଣ୍ଟେଜ, ସେଟା ଆକ୍ଚୁଆଲି ଜଳୀୟ ବାଷ୍ପ, ଯେଉଁଟା ୱାଟର ଭେପର କହୁଛନ୍ତି, ସେଟା ସେ ଆପଣଙ୍କର ଯେଉଁ ସୂର୍ଯ୍ୟର କିରଣ ହଉ ବା ପୃଥିବୀର ବିକିରଣ ଯେଉଁ ଯାଉଛି, ସେଥିରେ ଯେଉଁ ଇନଫ୍ରାରେଡ୍ ଏନର୍ଜି ଅଛି, ଯେଉଁଟାକି ଗରମ ଯେଉଁଟା କହୁଛନ୍ତି ଥର୍ମାଲ, ସେଇଟାକୁ ସେ ଗ୍ରହଣ କରୁଛି, ଯାହାଫଳରେ କି ହିଟ୍ଟା ହେଉଛି। କାରଣ ଯଦି ଆପଣଙ୍କର କ୍ଲିୟର ସ୍କାଇ ରହିଲା, ତା ସହିତ ଯଦି ହ୍ୟୁମିଡିଟି ମାତ୍ରା ଅଧିକ ରହିଲା ବା ଜଳୀୟବାଷ୍ପ ଅଧିକ ରହିଲା, ତାହେଲେ ଆପଣଙ୍କର ଟେମ୍ପରେଚର ବି ବଢ଼ିଯିବ। କାରଣ ସେ ଯେଉଁ ସେଟା ସୂର୍ଯ୍ୟ ବା ପୃଥିବୀର ଯେଉଁ ଇନଫ୍ରାରେଡ୍ ଏନର୍ଜି ସେମାନେ ରିଲିଜ୍ କରୁଛନ୍ତି, ସେଟାକୁ ସେ ଗ୍ରହଣ କରୁଛି, ଗ୍ରହଣ ଫଳରେ ଟେମ୍ପରେଚର ବଢ଼ୁଛି। ତା ଫଳରେ ଆପଣଙ୍କୁ ଫେଭରେବଲ୍ ହେଉଛି ଯେ ବର୍ଷା ହେବା ପାଇଁ। ବର୍ଷା ହେଲେ କମିଯାଉଛି, କାରଣ ମନସୁନ୍ କ୍ୟାରେକ୍ଟରିଷ୍ଟିକ୍ ରହୁଛି ଯେ ଅଧିକ ଜଳୀୟବାଷ୍ପ ପରସେଣ୍ଟେଜ ରହିବ, ଯେଉଁଟାକି ଗୁଳୁଗୁଳି କରିବାକୁ ଫେଭର କରିବ। ଅଧିକ ଗୁଳୁଗୁଳି ବା ହିଟ୍ ଜେନେରେଟ୍ ହେଲେ ଆପଣଙ୍କୁ ବର୍ଷା କରିବ। ଆଉ
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଅଧିକ ଗୁଳୁଗୁଳି ହେଲେ ବର୍ଷା ବିଭିନ୍ନ ସ୍ଥାନ ନିହାତି ରୂପେ ଦେଖାଦେବ ଏବଂ ଆଗାମୀ 24 ଘଣ୍ଟାରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ଯେଉଁ ନେଇ ଆପଣ ଶୁଣୁଥିଲେ ଯେ କ'ଣ କାରଣ ରହିଛି ଏବଂ ଆଗାମୀ ଦିନ ଯଦି ଦେଖିବା ବିଭିନ୍ନ ସ୍ଥାନ ଗୁଡ଼ିକରେ ଯୋଉଠି ନିଅଣ୍ଟିଆ ବର୍ଷା ବି ରହିଛି, ସେ ଜାଗାରେ ଭଲ ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
ବିଲକୁଲ, ଯାହା ଇଏ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ସୂଚନା ଆସୁଛି ଏବଂ ଅନିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ।
Geeta Autonomous College. Come and be a part of new learning.